ଜଗନ୍ନାଥ ମନ୍ଦିର ବଡ଼ ସୁନ୍ଦର ମନ୍ଦିର, ବୃନ୍ଦାବନର ଜଗନ୍ନାଥ ମନ୍ଦିର। କେଶୀ ଘାଟରୁ କିଛି ଆଗକୁ ଆସିଲେ ଏ ମନ୍ଦିରର ଦର୍ଶନ କରି ହୁଏ। ବଡ଼ ସୁନ୍ଦର ପରିବେଶ, ଭବ୍ୟ ଦିବ୍ୟ ପରିବେଶ। ଇଏ ହେଉଛି ଜଗନ୍ନାଥ ମନ୍ଦିର। ଆମ ଓଡ଼ିଆ ଲୋକମାନଙ୍କ ପାଇଁ ବିଶେଷ ଭାବରେ ଏକ ଆକର୍ଷଣ ସ୍ଥଳ ଏ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦେଖାଇବାକୁ ଯାଉଛି, ଜଗନ୍ନାଥଙ୍କର ବିଗ୍ରହ ଦେଖାଇବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରୁଛେ। ସୁନ୍ଦର ତୁଳସୀ ବୃକ୍ଷ ଏଠି ରୋପଣ କରାଯାଇଛନ୍ତି। ଭଗବାନଙ୍କର ଭବ୍ୟ ଦିବ୍ୟ ମୂର୍ତ୍ତି, ସନ୍ଥଙ୍କର ମୂର୍ତ୍ତି, ସାଧୁ ସନ୍ଥଙ୍କର। ସବୁବେଳେ କୀର୍ତ୍ତନ ଚାଲିଛି ଏଠି। କୃଷ୍ଣ କୃଷ୍ଣ ହରେ ହରେ ରାମ ହରେ। ରାଧାକୃଷ୍ଣଙ୍କର ଭବ୍ୟ ଦିବ୍ୟ ବିଗ୍ରହ ଜଗନ୍ନାଥ ମନ୍ଦିର ପରିସର ଭିତରେ ଦିବ୍ୟ ବିଗ୍ରହ ଆପଣମାନେ ଦେଖିପାରୁଥିବେ, ଦିବ୍ୟ ବିଗ୍ରହ। ଆଉ ଜଗନ୍ନାଥଙ୍କର ଯେତେ ବେଶ ଏଇଠି ସବୁ ତାକୁ ସନ୍ନିବେଶିତ କରାଯାଇଛି ସୁନ୍ଦର ଭାବରେ। ଆପଣ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ଲର୍ଡ ଜଗନ୍ନାଥ ଇନ୍ ବୃନ୍ଦାବନ। ଏଠି ହନୁମାନଜୀଙ୍କର ବୀର ବଜରଙ୍ଗ ବଲି ପ୍ରଭୁଙ୍କ ପାଖରେ ରହିଛନ୍ତି। ଏଠି ଗଣେଶାୟ ନମଃ ଲେଖା ହେଇଛି, କିନ୍ତୁ ଏ କୌଣସି ମାଙ୍କର, ଦେବୀଙ୍କର ପ୍ରତିମୂର୍ତ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ବୃନ୍ଦାବନର ପ୍ରସିଦ୍ଧ ଜଗନ୍ନାଥ। ଛାଡ଼ିଲେ ୟା ପାଖରେ ଆଉ ଗୋଟିଏ ଛୋଟିଆ ଜଗନ୍ନାଥ ମନ୍ଦିର ବି ଅଛନ୍ତି, ସେଠିକି ଆମେ ଯାଇଥିଲୁ। ଏଠି ନରସିଂହ, ଇଏ ଆଦି ଦେବତା ଜଗନ୍ନାଥଙ୍କର ଆଦି ରୂପ ତାଙ୍କ କଥା। ଏବେ ଦେଖନ୍ତୁ, ସୀତାରାମ ଲକ୍ଷ୍ମଣ ଏଇ ଜଗନ୍ନାଥ ମନ୍ଦିର ଭିତରେ ଅଛନ୍ତି। ଜଣେ ଭକ୍ତ ବିଭୋର ହେଇକିରି ବର୍ତ୍ତମାନ ଜଗନ୍ନାଥଙ୍କ ଆଗରେ ହାତ ତୋଳିକି, ହାତ ଟେକି ମୁଣ୍ଡିଆ ମାରୁଛନ୍ତି। ସେ ଭକ୍ତଙ୍କୁ ବି ଆପଣ ଦେଖିପାରୁଥିବେ। ଆହା, କି ଦିବ୍ୟ ଭାବ! ଆଉ ଥରେ ମୁଁ ଆପଣମାନଙ୍କୁ ସେ ଜଗନ୍ନାଥଙ୍କର ଅନିର୍ବଚନୀୟ ବିଗ୍ରହ ଦେଖାଇବାକୁ ଯାଉଛି। ତଳେ ମଧ୍ୟ ଆହୁରି ବିଗ୍ରହ ରହିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରୁ ବାହାରର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ତୁଳସୀ ବୃକ୍ଷ ଜଗନ୍ନାଥ ମନ୍ଦିର ଭିତରେ ଥିବା। ହରେ ରାମ। ନିରନ୍ତର ଏଠି କୀର୍ତ୍ତନ ଚାଲିଛି ଜଗନ୍ନାଥ ମନ୍ଦିର ଭିତରେ, ଅଖଣ୍ଡ କୀର୍ତ୍ତନ। ଏଇଠି ଆମ ଓଡ଼ିଶାରୁ ଆସିକିରି।